ହସ ଖୁସିରେ ଚାଲିଥିଲା ବାହାଘର ବରାତ। ସମସ୍ତେ ହସ ଖୁସିରେ ମଧ୍ୟ ନାଚି ବୁଲୁଥିଲେ। କିନ୍ତୁ ଠିକ୍ ସେତିକି ବେଳେ ସମ୍ଭାଳି ପାରିଲେନି ବର ଆଉ ମାଡ଼ି ଆସିଲେ ଆଗକୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ବାହାଘର ସିଜିନ୍। ଆଉ ଏଇ ବାହାଘର ମଧ୍ୟରେ ସମସ୍ତେ ଚାହାନ୍ତି କି ମୋର ବି ବାହାଘର ହସ ଖୁସିରେ ହେଉ ଏବଂ ନିଜ ବାହାଘରରେ ମଧ୍ୟ ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ବି ନାଚିଥାଏ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁ ଦୃଶ୍ୟଟି ମଧ୍ୟ ଆପଣ ଦେଖିଲେ ନିଜେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ହଠାତ୍ ସମ୍ଭାଳି ପାରିଲେନି ବର। ସମସ୍ତେ ନିଜର ବରାତରେ ନାଚୁଥିବା ସମୟରେ ନିଜର ବରାତ ମଧ୍ୟ ଦେଖୁଥିଲେ ବର। କିନ୍ତୁ ହଠାତ୍ ବରଙ୍କ ମୁଣ୍ଡରେ ଆସିଲା କିଛି ଅନ୍ୟ ଚିନ୍ତା ଏବଂ ନିଜକୁ ସମ୍ଭାଳି ପାରିଲେନି ବର ଏବଂ ହଠାତ୍ ମାଡ଼ି ଆସିଲେ ଏବଂ ନିଜର ବରାତରେ ନିଜ ସମ୍ପର୍କୀୟ ସାଙ୍ଗମାନଙ୍କ ସହିତ ନାଚି ଉଠିଲେ। କିନ୍ତୁ ଆପଣ ଭାବୁଥିବେ ଏଠାରେ ଆଶ୍ଚର୍ଯ୍ୟ କ'ଣ? ତେବେ ଆପଣମାନେ ଜାଣିଛନ୍ତି କି ବର ଯେତେବେଳେ ବି କୌଣସି ଗାଡ଼ି କିମ୍ବା ଘୋଡ଼ାରେ ଯାଇଥାଏ, ସାଙ୍ଗମାନେ ତାଙ୍କ ପାଖକୁ ଯାଇ ତାଙ୍କୁ ଆଣିଥାନ୍ତି ଏବଂ ନିଜ ସାଙ୍ଗରେ ମଧ୍ୟ ନଚାଇଥାନ୍ତି। କିନ୍ତୁ ଏଠାରେ କିଛି ନିଆରା। ବର ଠିଆ ହୋଇଥିବା ସମୟରେ ହଠାତ୍ ବରଙ୍କ ମୁଣ୍ଡକୁ ଆସିଲା କିଛି ନିଆରା ଯେ ମୁଁ ବି ମୋ ବାହାଘରରେ ନାଚିବି। ତେବେ ଏଠାରେ କେହି ବି ନ ଡାକିଲେ ନିଜେ ହଠାତ୍ ଆଗକୁ ମାଡ଼ି ଆସିଲେ ଏବଂ ବାଜାର ତାଳେ ତାଳେ ନିଜେ ମଧ୍ୟ ବର ନାଚି ଉଠିଲେ, ଯାହାକି ଏହି ଦୃଶ୍ୟ ମଧ୍ୟ ଦେଖି ନିଜର କନ୍ୟା ଘର ମଧ୍ୟ ସମସ୍ତେ ହସି ଉଠିଥିଲେ ଯେ ତାଙ୍କର ଜ୍ୱାଇଁ ବାବୁ ହଠାତ୍ ଏମିତି କେମିତି ନାଚିଲେ। ତ ଏଠାରେ କିଛି କହୁଛନ୍ତି ଯେ ବର ଏଠାରେ କିଛି ମାରି ଦେଇଥିଲେ, ଯାହାଫଳରେ ହଠାତ୍ ତାଙ୍କ ମୁଣ୍ଡକୁ ଆସିଥିଲା ନାଚିବାର ଚିନ୍ତା। କିନ୍ତୁ ଆପଣମାନେ ଦେଖିପାରୁଥିବା ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗି, ଯାହାକି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି।